ଏନକାଉଣ୍ଟରରେ ରବି ରାଓର ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଭଳି ଚାଲିଛି ତାର ଚିକିତ୍ସା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
କମିଶନର ପୁଲିସର ଲଗାତାର ତୃତୀୟ ଏନକାଉଣ୍ଟର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓ, ଯିଏକି କମିଶନର ପୁଲିସ ଲଗାତାର ଭାବେ 3 ଦିନ ଧରି ଏନକାଉଣ୍ଟର କରିଛି ଏବଂ ମୋଟାମୋଟି 5 ଜଣ ଅଭିଯୁକ୍ତକୁ ପୁଲିସ ଜଖମ କରିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରବି ରାଓ। ଏ ଯେଉଁ ଗ୍ୟାଙ୍ଗ ରହିଛି, ଗ୍ୟାଙ୍ଗର ଏ ହେଉଛି ମାଷ୍ଟର ମାଇଣ୍ଡ। ଦୀର୍ଘ 3 ବର୍ଷ ଧରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଇଏ ଲୁଟପାଟ କରୁଥିଲା ଏବଂ ଯେଉଁ ଅଭିଯୋଗ ରହିଛି ୟା ନାଁରେ, ଇଏ ବିଶେଷ କରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଇଏ ଲୁଟପାଟ କରୁଥିଲା, ଲୋକମାନଙ୍କୁ ଆକ୍ରମଣ କରୁଥିଲା, ଚୋରି ଡକାୟତି, ଏମିତି 20ରୁ ଅଧିକ ମାମଲା ରୁଜୁ ହୋଇଛି। 2016 ମସିହାରେ ରବି ରାଓକୁ ପ୍ରଥମେ ପୋଲିସ ଏନକାଉଣ୍ଟର କରିଥିଲା ପାଣ୍ଡୁଆ ନିକଟରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲ୍ ଯାଇଥିଲା ଏବଂ ଜେଲ୍ରୁ ବାହାରିବା ପରେ ପୁଣି ଥରେ ଠିକ୍ ସମାନ ଢଙ୍ଗରେ ସେ ତାର ନିଜର ଗ୍ୟାଙ୍ଗ ଚଳାଇଥିଲା। ତେଣୁ ଏ ଯେଉଁ ରବି ରାଓକୁ ଯେହେତୁ ପୋଲିସ ଏବେ ଏନକାଉଣ୍ଟର କରୁଛି, ମୋଟାମୋଟି ଏ ଗ୍ୟାଙ୍ଗର 5 ଜଣ ସଦସ୍ୟକୁ ପୋଲିସ ଏବେ ଏନକାଉଣ୍ଟର କରିସାରିଲେଣି। ଏବେ ସୁଦ୍ଧା ପୋଲିସର ରିପୋର୍ଟ ଅନୁସାରେ ଆହୁରି 5 ଜଣ ସଦସ୍ୟ ବାହାରେ ଅଛନ୍ତି ଏବଂ ଯେଉଁମାନଙ୍କୁ ଧରିବା ପାଇଁ କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଲଗାତାର ଭାବରେ 3 ଦିନରେ 5 ଜଣଙ୍କୁ ପୋଲିସ ଜଖମ କରିଛି ଏବଂ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦୀର୍ଘ 2 ମାସ ଧରି କମିଶନର ପୁଲିସର ନିଦ ହଜାଇଥିଲା ଏ ଗ୍ୟାଙ୍ଗ। ଏ ଗ୍ୟାଙ୍ଗ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନର ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଆଉ ଏ ଗ୍ୟାଙ୍ଗକୁ ଧରିବା ପାଇଁ ବିଶେଷ କରି ଏକ ଟିମ୍ ମଧ୍ୟ ଗଠନ ହୋଇଥିଲା, ଯେଉଁ ଟିମ୍ ଲଗାତାର ଭାବରେ 10 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା, ବିଭିନ୍ନ ସ୍ଥାନରେ ବ୍ଲକିଂ କରୁଥିଲା, ଚେକିଂ କରୁଥିଲା ଏବଂ ପାଟ୍ରୋଲିଂ ମଧ୍ୟ ଜୋରଦାର କରୁଥିଲା। ତେଣୁ ପୁଣି ଥରେ ଆପଣ ଚିତ୍ର ଦେଖେଇବି। ଏବେ କ୍ୟାପିଟାଲ ହସ୍ପିଟାଲରୁ ରବି ରାଓ, ଯିଏ ପୋଲିସର ଏନକାଉଣ୍ଟର ଶିକାର ହୋଇଛି, ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯେଉଁ ଭାବରେ ଏ ଯେଉଁ ଗ୍ୟାଙ୍ଗ ରହିଛି, ମୋଟାମୋଟି 10 ଜଣ ଗ୍ୟାଙ୍ଗ, ସେଥିରୁ 5 ଜଣଙ୍କୁ ପୋଲିସ ଏବେ ଏନକାଉଣ୍ଟର କରି ଜଖମ କରିସାରିଛି। ତେଣୁ ଏ ଗ୍ୟାଙ୍ଗ ରହିଛି, ଆଉ ଯେଉଁ 5 ଜଣ ଏ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏପରିକି ଯେଉଁ କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଅଛି, ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ସବୁଠୁ ବଡ଼ କଥା ହେଉଛି, ରବି ରାଓ ଆଜି ପୋଲିସକୁ ପ୍ରଥମେ ଭରତପୁର ନିକଟରେ ଆକ୍ରମଣ, ପ୍ରଥମେ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବ ଦେଇଥିଲା କମିଶନର ପୋଲିସ। 5 ରାଉଣ୍ଡ ପୋଲିସ ତା ଉପରକୁ ଗୁଳି ମାରିଥିଲା ଏବଂ ରବି ରାଓର ବାମ ଗୋଡ଼ରେ ଗୁଳି ବାଜିଛି। ତା ନିକଟରେ ଏକ ଇନୋଭା ଗାଡ଼ି ଜବତ ହୋଇଛି, ତା ସହିତ ବୋମା ଜବତ ହୋଇଛି, ବନ୍ଧୁକ ମଧ୍ୟ ଜବତ କରିଛି ଏବଂ ପୋଲିସ ଟାର୍ଗେଟ ଅଛନ୍ତି। ଏଇ ଯେଉଁ ଗ୍ୟାଙ୍ଗ ରହିଛି, ମୋଟାମୋଟି ଆଉ 5 ଜଣ ଗ୍ୟାଙ୍ଗର ସଦସ୍ୟ ଏବେ ଫେରାର ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ପୋଲିସ କବ୍ଜା କରୁଛି, ସେମାନଙ୍କ ଉପରେ କିଭଳି ନଜର ରଖୁଛି, ତାକୁ ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।